ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ସିବିଆଇର ତନାଘନା ଜାରି। ଗିରଫ ତିନି ଅଭିଯୁକ୍ତଙ୍କର ସମ୍ପର୍କୀୟ ଓ ଅଫିସ କର୍ମଚାରୀଙ୍କୁ ଡାକି ସିବିଆଇର ଜେରା। ଅଭିଯୁକ୍ତ ସନ୍ତୋଷ ମହାରଣାଙ୍କୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ। ସେପଟେ ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ କୁମ୍ଭୀର ଆତଙ୍କ। ମୁହାଣ ନିକଟ ଖଣ୍ଡିଆ ନଈରେ ଘଡ଼ିଆଳ କୁମ୍ଭୀର ଦେଖିବା ପରେ ଧରିବାକୁ ବନ ବିଭାଗର ପ୍ରୟାସ ଜାରି। ଘଟଣାସ୍ଥଳରେ ନନ୍ଦନକାନନ 9 ଜଣିଆ ଟିମ୍। ଭଦ୍ରକ ତ୍ରିକୋଣା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 11 କେଭି ତାରଖୁଣ୍ଟିକୁ ବାଡ଼ାଇବା ପରେ ଓଲଟିଲା ଯାତ୍ରୀବାହୀ ବସ୍। ରାସ୍ତା କଡ଼ରେ ଠିଆ ହୋଇଥିବା ଜଣେ ବ୍ୟକ୍ତିଙ୍କ ଉପରେ ଚଢ଼ିଯିବାରୁ ତାଙ୍କର ମୃତ୍ୟୁ। 8 ଯାତ୍ରୀ ଆହତ। ପ୍ରତିବାଦରେ ଭଦ୍ରକ ଆନନ୍ଦପୁର 53 ନମ୍ବର ଜାତୀୟ ରାଜପଥ ଅବରୋଧ। ବେଙ୍ଗାଲୁରୁ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ଘଟଣା। ଗିରଫ ହେଲେ ଅତୁଲଙ୍କର ପତ୍ନୀ ନିକିତା ସିଂଘାନିଆ, ଶାଶୁ ଏବଂ ଶାଳକ। ଘଟଣା ପରଠାରୁ ଫେରାର ଥିଲେ ଅତୁଲଙ୍କର ଶ୍ୱଶୁର ଘର ଲୋକେ। ଗାବା ଟେଷ୍ଟର ଦ୍ୱିତୀୟ ଦିନ ଦୃଢ଼ ସ୍ଥିତିରେ ଅଷ୍ଟ୍ରେଲିଆ। ଟ୍ରାଭିସ୍ ହେଡଙ୍କର ଲଗାତାର ଶତକ। ସ୍ମିଥ୍ ବି ଖେଳିଲେ ଶତକୀୟ ଇନିଂସ। ବୁମରାଙ୍କୁ 5ଟି ୱିକେଟ୍।